ଆଇପିଏଲ ଫାଇନାଲକୁ ନେଇ ବିବାଦ, ଫିକ୍ସିଂର ଗନ୍ଧ ବାରିଲେ ବିଜେପି ନେତା, ତଦନ୍ତ କରିବା ପାଇଁ କହିଲେ ଶୁଭ୍ରମଣ୍ୟମ ସ୍ୱାମୀ। ଆଇପିଏଲ ଫାଇନାଲକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପି ନେତା ଶୁଭ୍ରମଣ୍ୟମ ସ୍ୱାମୀ। ଏପରିକି ଆଇପିଏଲର ଫାଇନାଲ ଫିକ୍ସିଂ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ। ଆଇପିଏଲ 2022 ଫାଇନାଲ ମୁକାବିଲାରେ ନୂଆ ଆଇପିଏଲ ଟିମ୍ ଗୁଜରାଟ ଟାଇଟନ୍ସ ସବୁଠୁ ପୁରୁଣା ରାଜସ୍ଥାନ ରୟାଲ୍ସକୁ ହରାଇ ଟାଇଟଲ ନିଜ ନାମରେ କରିଥିଲା, ଯାହାକୁ ନେଇ ବିଜେପି ନେତା ଶୁଭ୍ରମଣ୍ୟମ ସ୍ୱାମୀ ମଧ୍ୟ ଫିକ୍ସିଂ ଅଭିଯୋଗ ଆଣିଛନ୍ତି। ଶୁଭ୍ରମଣ୍ୟମ ସ୍ୱାମୀ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ନିଜ ଟ୍ୱିଟର ଆକାଉଣ୍ଟରେ ଶୁଭ୍ରମଣ୍ୟମ ସ୍ୱାମୀ ଏକ ଟ୍ୱିଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଇଣ୍ଟେଲିଜେନ୍ସ ଏଜେନ୍ସି ଅନୁଯାୟୀ ଆଇପିଏଲ୍ର ଫଳାଫଳରେ ଫିକ୍ସିଂ କରାଯାଇଛି। ଏଥିପାଇଁ ତଦନ୍ତର ଆବଶ୍ୟକତା ରହିଛି ଓ ଯାଞ୍ଚ ପାଇଁ ଜନହିତ ଯାଚିକା ଦାୟର କରିବା ଜରୁରୀ। ଶୁଭ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ପରେ ଆଇପିଏଲ୍ରେ ଫିକ୍ସିଂ ଚର୍ଚ୍ଚାକୁ ବଳ ମିଳିଛି। ସ୍ୱାମୀଙ୍କ ପୋଷ୍ଟ ପରେ ସୋସିଆଲ ମିଡିଆ ୟୁଜର୍ସ ବିସିସିଆଇ ଓ ରାଜସ୍ଥାନ ରୟାଲ୍ସକୁ ପ୍ରଶ୍ନ କରିବାରେ ଲାଗିଛନ୍ତି। ଜଣେ ୟୁଜର୍ସ ରାଜସ୍ଥାନ ରୟାଲ୍ସ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ସାମସନ ଟସ୍ ଜିତି ମଧ୍ୟ ଅପ୍ରାପ୍ତ ସତ୍ତ୍ୱ ରୂପରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି କାହିଁକି ନେଲେ? ଆଇପିଏଲ୍ 2022ର ଫାଇନାଲ ମୁକାବିଲାରେ ଗୁଜରାଟ ଟାଇଟନ୍ସ 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ହରାଇ ଟାଇଟଲ ନିଜ ନାମରେ କରିଥିଲା। ରାଜସ୍ଥାନ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଜବାବରେ ଗୁଜରାଟ 18.1 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। Bureau report, rising Odisha.